ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରଥମେ ତ ମୁଁ କହିବି ହାପି ନ୍ୟୁ ଇୟର୍ ମୋର ସମସ୍ତ ଭାଇ ଭଉଣୀ, ଗୁରୁଜନ ଆଉ ସାନମାନଙ୍କୁ ବି, ସମସ୍ତଙ୍କୁ। ଭଗବାନ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ। ମୋର ଇଏ ହେବ ଫାଷ୍ଟ ୱିଶ୍ ନୂଆ ବର୍ଷର ପ୍ରଥମ, ଇଂରାଜୀ ନବବର୍ଷର ଆଜି ହେଉଛି ପ୍ରଥମ ଦିନ। ତ ସେଇଥିରେ ମୁଁ ସମସ୍ତଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ଅସୁବିଧାକୁ ଦୂର କରନ୍ତୁ ଆଉ ସବୁବେଳେ ତାଙ୍କୁ ସମସ୍ତଙ୍କୁ ସହାୟ ହୁଅନ୍ତୁ। ଆଉ ମୋ ପରିବାର ତରଫରୁ, ମୋ ଫ୍ରେଣ୍ଡ ସମସ୍ତଙ୍କ ତରଫରୁ ଆପଣମାନେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଏଗେନ୍। କେମିତି ଅଛନ୍ତି ଆଜି, କେମିତି କ'ଣ ପାଳୁଛନ୍ତି, ପ୍ଲିଜ୍ କମେଣ୍ଟରେ ମୋତେ ସବୁ କହିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଯେଉଁମାନେ, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ ଆଉ ବହୁତ ସାରା କମେଣ୍ଟ କରିବେ। ତ ଚାଲନ୍ତୁ ଦେଖନ୍ତୁ ନ୍ୟୁ ଇୟର୍କୁ ମୁଁ କେମିତି କ'ଣ ସେଲିବ୍ରେଟ୍ କରୁଛି, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ଆଉ ମୋ ବଡ଼ ଝିଅ ଆଜି ମୋ ଘରେ ଟୋଟାଲି ଖାଇବନି, କାହିଁକିନା ତାର ବହୁତ ତା ଯେଉଁ ସାଙ୍ଗ ପ୍ରଜ୍ଞା, ତାଙ୍କ ଘର ପୁରା ଆଜି ସକାଳଠୁ ରାତି ଯାଏ ତାକୁ ପୁରା ହେଇଯାଇଛି ନିମନ୍ତ୍ରଣ। ତ ସକାଳେ ସେ ବ୍ରେକଫାଷ୍ଟ କରିବାକୁ ଯାଇଛି ଅଲରେଡ଼ି। ସେ ଖାଇବ, ତାପରେ କ'ଣ କରିବ, ତାପରେ ଆମେ କ'ଣ କରୁଛୁ କ'ଣ ନାହିଁ ମୁଁ କହିବି ସବୁ। ତ ଆସନ୍ତୁ। ସକାଳର ବ୍ରେକଫାଷ୍ଟ ତ ଯାଇଛନ୍ତି ହଜବେଣ୍ଡ ଆଣିବା ପାଇଁ, କ'ଣ ଇଡ଼ଲି ଫିଡ଼ଲି ଆଣିବେ, ମୁଁ କହିଛି ଘରେ ତିଆରି କରିବିନି। ତ ଇଏ ମୁଁ କିଛି ଖାଇ ନେଲିଣି, କମଳା କିଛି ଖାଇଛି ଆଉ ଲିଚି ଆଉ ଡ୍ରାଇ ଫ୍ରୁଟ୍ସ ଅଲରେଡ଼ି ତ ଖାଇ ନେଇଛି। ତ ଝିଅ ଯାଇଛି ଯେହେତୁ ସେ ତାଙ୍କ ଘରକୁ, ତ ଆମେ କାହିଁକି ଆଉ ଇଏ କରିବୁ। ତ ବ୍ରସ୍ କରିସାରିଲା ପରେ ଆଉ ବସି ହେଉନି। ବ୍ରସ୍ ଗାଧୁଆ ପାଧୁଆ ସବୁ ସରିଲା ପରେ ଆଉ ବସି ହେଲାନି ଅଲରେଡ଼ି। ମୁଁ ଜାଣିଲି କିଛି ତ ଖାଇନେବା। ତ ମୋ ଲିଚି ହେଉଛି ବହୁତ ପସନ୍ଦ, ଲିଚି ଆଉ କମଳା ବସିକି ଏମିତି ଖାଉଛି ସକାଳୁ ସକାଳୁ। ଥଣ୍ଡା ହେଇଛି ଅଲରେଡ଼ି, ମୋର ତ ଥଣ୍ଡା ବି ଅଛି, ଆଖିରୁ ପାଣି ଗଡ଼ୁଛି। ତ ଝିଅ ଯାଇ ତାଙ୍କ ଘରେ ସେ ଖାଇବ, ହଜବେଣ୍ଡ ଯାଇଛନ୍ତି ଆଣିବାକୁ କ'ଣ ସବୁ ମୁଁ ଦେଖେଇବି। ଆଉ ତ ବ୍ରେକଫାଷ୍ଟରୁ ହିଁ ଆରମ୍ଭ କରିବ ଆଉ ବହୁତ ଭଲ ଖାନାରୁ ହିଁ ଆରମ୍ଭ କରିବ। ଆଜି ଯେହେତୁ ମଣ୍ଡେ ପଡ଼ୁଛି, ତ କ'ଣ ଭଲ ହେବ? ତ ନର୍ମାଲି ଆମର ଯେମିତି ହୁଏ, ଆମେ ତ ପ୍ରାୟ ନନଭେଜ୍ ଖାଇବୁନି। ସଣ୍ଡେ ଚାଲିଗଲା ଆମର, ସଣ୍ଡେରେ ଖାଆନ୍ତିନି, ପ୍ଲସ୍ ମଣ୍ଡେରେ ତ ଖାଇବୁନି, ଟ୍ୟୁଜଡେ ଖାଇବୁନି, ଯାହା ଖାଇଲା ୱେଡ଼ନେସଡେ। ହଁ, ତ ଚାଲନ୍ତୁ। ଲିଚି ପସନ୍ଦ ନା ସମସ୍ତଙ୍କୁ? ମୋତେ ବହୁତ ପସନ୍ଦ ଲିଚି, କମଳା, କଦଳୀ। ମୋର ଏଇ ତିନିଟା ଫ୍ରୁଟ୍ସ ଭିତରେ ବହୁତ ପସନ୍ଦ। ଆଉ ଏତେ ଫ୍ରୁଟ୍ସ ମୋର ଆମ୍ବ ଟାଇମ୍ରେ ଆମ୍ବଟା ଭଲ ଲାଗେ। ଆଉ ଲିଚି କିଏ ଖାଇବା ଆସନ୍ତୁ। ହଁ, ସକାଳର ବ୍ରେକଫାଷ୍ଟ ଆସିଗଲା ଆମର ଅଲରେଡ଼ି। କ'ଣ କ'ଣ ଆସିଛନ୍ତି, ଖୋଲୁଛନ୍ତି ଦେଖନ୍ତୁ। ସେଠି ସାନ ତାର ତ ବସିକି ତାର ସେଠି କାର୍ଟୁନ୍ ଦେଖୁଛି, ବହୁତ ବଦମାସ କରୁଛି ସେ। ତ ଇଏ ଆମର ସକାଳର ବ୍ରେକଫାଷ୍ଟ। ଝିଅ ଯେହେତୁ ତା ସାଙ୍ଗ ଘରକୁ ଯାଇଛି ଖାଇବା ପାଇଁ, ତ ଆମେମାନେ ଆଉ କ'ଣ କରିବୁ? ସେଥିପାଇଁ ଆମେ ବି କିଛି ନେଇ ଆସିଲୁ କିଣିକି, ଖାଇ ନେବୁ ଆଉ। ତ ଇଏ ଆମର ସକାଳର ବ୍ରେକଫାଷ୍ଟ। ଏଇଟା କ'ଣ କେଜାଣି, ବାପରେ, ମୁଁ ବି ଏଇଟା ବୁଝିପାରୁନି। ଏ ତ ଇଡ଼ଲି ମୁଁ ଜାଣିପାରୁଛି, କିନ୍ତୁ ଏଇ ଦୁଇଟା କ'ଣ ମୁଁ ଜାଣିପାରିଲିନି। ତ ପୁରା ନବବର୍ଷର ପହିଲି ସକାଳର ପହିଲି ଖାଦ୍ୟ ଇଏ, ଏଇଠୁ ହିଁ ଆମର ଆରମ୍ଭ ହେଲା ଖାଇବାରୁ। ଇଡ଼ଲି ସାମ୍ବର ସେ କ'ଣ କରୁଛନ୍ତି ଦେଖୁଛି, ଚଟନି ଆଉ ସବୁ କ'ଣ କ'ଣ ଦବ ଦିଏ। ତ ଏଇଟା ସାମ୍ବର, ଆଉ ଗୋଟେ କ'ଣ ଗୋଟେ ଦେଇଛନ୍ତି ସବଜି, ଆହୁରି ଏଇଟା ଚଟନି। ଏଇଟା କ'ଣ ମ୍ୟାଙ୍ଗଲୋର କ'ଣ ଗୋଟେ କୁହନ୍ତି। ତ ତାପରେ ଆସିଗଲେ ଆମର ମାର୍କେଟ ଯାଇଥିଲେ, ମାର୍କେଟରୁ ଆସିଗଲା ପରେ କେତେ ସାରା ପନିପରିବା ଆସିଗଲା ଆଉ ଖାଇବା ଆସିଗଲା, ମିଠା ଫିଠା ସବୁ ଆସିଗଲା, ବ୍ରେଡ଼, ରସ୍କି, ଆଉ ଝିଅ ପାଇଁ ସବୁ ଇଏ, ଆଉ ତାର ଦୁଇଟା ଜୁସ୍ ଟାଇପ୍ର ଯେଉଁ ନା ମିଲ୍କ ମେଡ଼୍ କ'ଣ ସେଇଟା କହନ୍ତି ସେଇଟା, ଆଉ ସବୁ କେତେ ସୁନ୍ଦର ସବୁ ଆସିଯାଇଛି। ଆଉ ଆମ୍ଲା ବି ଆସିଛି, ଦେଖନ୍ତୁ, ଆମ୍ଲା ବହୁତ ଦିନ ପରେ ଆସିଛି। ତ ଆମ୍ଲା ବି ଭଲ ଲାଗେ ଖାଇବା ପାଇଁକି, ଆଉ ଆମ୍ଲା ବି ଭଲ ଚୁଟି ପାଇଁକି। ତ ସେ ବହୁତ ଦିନ ପରେ ଆଣିଛନ୍ତି ସେଇଟା। କେତେ ସାରା ପନିପରିବା ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ତ ପାଇନାପଲ୍, ଆହୁରି ଏଇଟା ସାରୁ ଆଇଛି। ଓ ମାଇ ଗଡ଼୍, ବହୁତ ଦିନ ପରେ ସାରୁ ଆସିଛି। ମକା, ଆଉ କ'ଣ ଫ୍ରୁଟ୍ସ ବଗେରା ତ ବହୁତ ସାରା ଆସିଛି, ଆଉ ସବଜି ବି ବହୁତ ସାରା ଆସିଛି।
କେତେ ବଡ଼ ଗୋଟେ ପପେୟା!
ବାପରେ, କେତେ ବଡ଼ ଗୋଟେ ପପେୟା ଆସିଛି।
ଏତିକି ସାରା ଆମର ପୁଣି ନେଇକି ଆସିଲେ ମାର୍କେଟରୁ, ତ ରୋଷେଇ କରିବୁ, ଖାଇବୁ। ତାପରେ ଝିଅ କହିଲା କ'ଣ ଫ୍ରେଞ୍ଚ ଫ୍ରାଇଜ୍ ଖାଇବ ବୋଲିକି, ତ ଆଳୁରେ ମୁଁ ସେଇଟା ଯେଉଁ ବନେଇଛି, ଏଠି ହ୍ୱାଇଟ୍ ହ୍ୱାଇଟ୍ କଲର୍ ଆସୁଛି କାହିଁକି କେଜାଣି କ୍ୟାମେରାରେ। ବାକି ସେ ଠିକ୍ଠାକ୍ କଲର୍ ଥିଲା, କିନ୍ତୁ ଏଠି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି କ୍ୟାମେରାରେ, ମୁଁ ଜାଣିପାରୁନି କ'ଣ ପାଇଁ। ତ ଦେଖନ୍ତୁ କେତେ କ୍ରିସ୍ପି କରୁଛି ମୁଁ। ତ କ୍ରିସ୍ପି ତ ହିଁ ଭଲ ଲାଗେ ନା, ତ ସସ୍ ଲଗେଇ ଖାଇଲେ ବହୁତ ଭଲ ଲାଗେ। ଆଉ ଝିଅର ବହୁତ ପସନ୍ଦ ଯେହେତୁ ତାର, ସେଥିପାଇଁ ମୁଁ ତାର ଟିକେ କରିଦେଲି। ଖାଲି ଦିନ ରାତି ଆମର ଚାଲିଛି ଖାଇବା ଉପରେ ଖାଇବା। ଦେଖନ୍ତୁ, ମୁଁ ଦେଖିଦେଉଛି ପାଖରୁ, ବହୁତ କ୍ରିସ୍ପି ହେଇଛି। ଆଉ ଆମର ଏଠି ଆମର ସବୁ ଛୁଆମାନଙ୍କୁ ନେଇକି ସନ୍ଧ୍ୟାବେଳର ଖାଇବା ଇଏ ଚାଲିଛି। ଆଉ କ'ଣ କ'ଣ ସବୁ ବନେଇ ଦେଖ। ମୁଁ ଟିକେ ଆହୁରି ମୁଁ ଭାବିଲି ଟିକେ କଲର୍ କାହିଁକି ଇଏ ଦେଖାଯାଉଛି, ଟିକେ ଲାଇଟଲି ହଳଦୀ ପକେଇଦେଲି। ମୁଁ ହଳଦୀ ପକେଇଥିଲି, ତଥାପି କାହିଁକି ଜାଣି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ମୋ କ୍ୟାମେରାରେ, ମୁଁ ବି ବୁଝିପାରୁନି। ତ ମୁଁ ଜଲ୍ଦି ଜଲ୍ଦି ଛାଣିଦିଏ ନା, ବହୁତ ଜଣ ବସିଛନ୍ତି ମୋତେ ଅନେଇକି ଖାଇବା ପାଇଁ, ଦେଖେଇଦେବି ମୁଁ ଭିଡ଼ିଓରେ। ତ ଜଲ୍ଦି ନ କଲେ ହେବନି। ଖାଇ ଚାଲ, ଖାଇ ଚାଲ, ମାଡ଼ି ଚାଲ ଭାଇ, ଏଇଆ ହିଁ ଆମର ଚାଲିଛି। କ'ଣ ନା ନୂଆ ବର୍ଷ, ନୂଆ ବର୍ଷ ନାଁରେ ଆମର ଖଟିଣି ଚାଲିଛି, ଖାଇବା ପରେ ଖାଇବା। ତାପରେ ମୁଁ ଏଠି ନଳ କିଛି ବି ଛାଣି ନେଲି। ଦେଖନ୍ତୁ, ନଳ ବି ବହୁତ ବଢ଼ିଆ ଲାଗେ। ନଳ ସହିତ ଚା କି କଫି ଟିକେ ହେବ, ବାସ୍। ସିଏ ତ ଛାଣିଥିଲି ଫାଷ୍ଟ, ଖାଇସାରିଲାଣି, କେତେ ସାରା ପୁଣି ଛାଣିଲେଣି, ତାକୁ ଖିଆ ହେବ। ପୁରା ଆମର ଫୁଲ୍। ୱାଓ, ଦେଖନ୍ତୁ, ନଳ ବି ବହୁତ ପସନ୍ଦ ପିଲାମାନଙ୍କର। ବସି ଖାଉଛନ୍ତି। ତାକୁ ଫାଷ୍ଟ ଛାଣି ଦେଲା ପରେ ଫାଷ୍ଟ ଥର ଖାଉଛନ୍ତି ସେମାନେ, ପୁଣି ସେକେଣ୍ଡ ଟାଇମ୍ କରୁଛି ସମସ୍ତଙ୍କୁ। ବସ୍ ବସ୍ ବସ୍, ନେଇକି ଯାଉଛି।
What was doing? Ah!
ଡୁଗୁ ବି ଧରିକି ଖାଉଛି ନା।
French fries and ନଳ।
ନଳ ନଳି। ଏ ତୁ ବି ଖାଉଛ ଆଉ ଏନ୍ଜୟ। ପୁରା ପୁରା ଫୁଲ୍ ହେଇଥିଲା, ଫିନିଶ ହେଇଗଲାଣି। ସମସ୍ତଙ୍କର ବାଟିଆ ବାଟି ଅଛି, ସମସ୍ତଙ୍କର ବାଟିଆ ବାଟି ନା।
It's over.
ଆଉ ଗୋଟେ ହେଇଲା, ହାତରେ ଗୋଳେଇ ଦେଇ କେମିତି ଖାଉଛି ଭାଇ।
କମେଲା।
ବର୍ଷ ଲାଷ୍ଟରେ ପୁରା ପିଲାଟାକୁ କଷ୍ଟ ଦିଆଗଲା। ପ୍ରଜ୍ଞାର ଆଜି କାନ ଫୁଟା ହେଉଛି, ଦେଖିବେ। ଆଉ ତା ବାପା ଚାହୁଁନାହାନ୍ତି ଛାନିଆରେ ଡରିକି, ତ ଜୁଏଲର୍ସ ଗଲେ, କଲ୍ୟାଣୀ ଜୁଏଲରୀକୁ ଯାଇକି ମୋ ଝିଅକୁ ବି ନେଇଗଲେ ବଡ଼ିଗାର୍ଡ଼। ଦେଖନ୍ତୁ ସେ କେମିତି ଧରୁଛି, ପ୍ରଜ୍ଞାକୁ ଧରିବ ସିଏ, ପ୍ରଜ୍ଞାର କାନ ଫୁଟା ହେବ। ମାନେ ହସି ହସି ଝିଅ ବି ଡରୁଛି, ତା ଚାହାଣୀରୁ ଜଣାପଡ଼ୁଛି। ସିଏ ପ୍ରଜ୍ଞାର ଆକ୍ସନ୍ ଦେଖନ୍ତୁ, ବାପାଲୋ। ତାର ମନେ ନଥିଲା। ସେ ମୋତେ କହୁଥିଲା କି ଆଣ୍ଟି, ମୋର କାନ ଫୁଟା ହେବ ଜାନୁଆରୀ 1ରେ। ତ ଦେଖିଲା ବେଳକୁ ତାର ମନେ ନଥିଲା। ରାତିକି ଯେତେବେଳେ ସେ ବାହାରିଲେ ଉଡ଼ୁପି ଖାଇବା ପାଇଁ ହୋଟେଲ, ମୁଁ କହିଲି ଆରେ କାନ ଫୁଟା ହେଲାନି କି? ତାର ମନେ ପକେଇକି ଯାଇକି ତାର କାନ ଫୁଟା ହେଉଛନ୍ତି। ବାପରେ, ଦେଖନ୍ତୁ ପିଲାମାନଙ୍କର ଲାଷ୍ଟକୁ ଖାଇ ପିଇକି ଏନ୍ଜୟ ସରିଲା ପରେ ତାଙ୍କର ଲାଷ୍ଟକୁ କଷ୍ଟ ଦିଆଗଲା।
डरो नहीं। पग्गू, कुछ नहीं होता है। दीदी देखो छेदाया था। बिल्कुल नहीं डरो, कुछ नहीं होगा। हो गया।
इधर इधर इधर।
डरो नहीं पग्गू, कुछ नहीं होता है। दीदी देखो छेदाया था। बिल्कुल नहीं डरो, कुछ नहीं होगा। हो गया।